ଯାଇଛନ୍ ଆଉ।
ସରକାରୀ ମହିଳାମହାବିଦ୍ୟାଳୟରେ ଯେନ୍ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ତାର ଲାଗି ଆନ୍ଦୋଳନ ଚାଲିଛି ଏବଂ ଆପଣମାନେ ଜାଣିଛନ୍ତି, ଆନ୍ଦୋଳନଟା ଆଜି କଲେକ୍ଟରଙ୍କ ଆଗରେ 3 ନମ୍ବର ଦିନ ଚାଲିଛି। ତାର ଆଗରୁ କଲେଜରେ ମଧ୍ୟ ଆନ୍ଦୋଳନ ହେଇଥିଲା। ଏଟାର ବାବଦରେ ବିସ୍ତୃତ ଭାବରେ ମୁଁ ଟିକେ କହିବି। ବିଭିନ୍ନ ଆମର ସଂଗଠନର ସଦସ୍ୟମାନେ କହୁଥିଲେ, ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ବଲାଙ୍ଗୀରକୁ ଆସିକି କମ୍ପ୍ଲେନ୍ ଦେଉଥିଲେ, ଆଜ୍ଞା, ଆମକୁ ଅଣ୍ଡର ୱେଜେସ୍ ଦିଆଯାଉଛି। ଆମେ ଚେଷ୍ଟା କରୁଥିଲୁ ସାଧ୍ୟ ମତରେ ଯେ ଯେନ୍ମାନେ ଅଣ୍ଡର ୱେଜ୍ ଦେଉଛୁ, ତାଙ୍କ ସାଙ୍ଗରେ କର୍ତ୍ତୃପକ୍ଷ ସାଙ୍ଗେ କଥାବାର୍ତ୍ତା କରିବୁ ଏବଂ ଏମିକେବଲ୍ ସେଟଲମେଣ୍ଟଟା କରାଯାଇପାରବା, ତାହେଲେ ସେ କିଛି ଅଧିକା ପାଇପାରବା, ଯେନ୍ତାକି ତା ପରିବାର ଚଳିପାରବା। ଆଚ୍ଛା।
1500 ବି ଅଛନ୍।
ହଁ, 1500, 1600, 1900।
ଆମେ ସବୁ 5500 ଅଛୁ।
ଏବେ ସୁପରିଟେଣ୍ଡେଣ୍ଟ କିଏ ଅଛନ୍? ସୁପରିଟେଣ୍ଡେଣ୍ଟ କିଏ ଅଛନ୍?
ମୁଁ ହେଉଛି ବିଭୁଦତ୍ତ ମିଶ୍ର, ଶ୍ରମିକ ସଂଗଠନ ଯେନ୍ଟା ଅଛି ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ବଲାଙ୍ଗୀର, ତାର ଅଧ୍ୟକ୍ଷ ଅଛି। ଦେଖୁନ୍ ଆଜ୍ଞା, ବଲାଙ୍ଗୀରରେ ମହିଳାମହାବିଦ୍ୟାଳୟରେ ବିଗତ 4-5 ଦିନ ଧରିକରି ଅଚଳାବସ୍ଥା ସୃଷ୍ଟି ହେଇଛି। କଲେଜର କର୍ତ୍ତୃପକ୍ଷଙ୍କର ମନମାନି ନୀତି, ଶ୍ରମିକ ଛଟେଇ, ବନ୍ଦ ଦରମା ଏବଂ ହଷ୍ଟେଲକୁ ବନ୍ଦ କରବାର ବିରୋଧରେ ସବୁ କର୍ମଚାରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ଆଗରେ ଗୋଟେ ଦିନ ଏବଂ କଲେକ୍ଟରେଟ୍ ଆଗରେ, କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦୀର୍ଘ 3 ଦିନ ଧରିକରି ଧାରଣାରେ ବସିଛନ୍ତି। କିନ୍ତୁ ଦୁଃଖ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନା ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ କେହି ବି ଆସିକରି ଆଲୋଚନା ନାଇଁ କରବାର୍ କି ଆଲୋଚନା କରବାର୍ ଲାଗି ଉଚିତ ବୋଲିକରି ନାଇଁ ଭାବବାର୍। ଯଦିଓ ଏମାନେ ଦିନ ସାରା ଖରାରେ ରହିକରି ତାଙ୍କର ବିରୋଧଟା ଜାରି ରଖୁଛନ୍ତି। ବିରୋଧ ଏଥିର୍ ଲାଗି ଯେ ସେମାନେ ଚଳି ନାଇଁ ପାରୁ। କିଏ 1500, କିଏ 1700, କିଏ 2000 ଟଙ୍କା ଦରମା ପାଉଛନ୍। ଏତିକିରେ ପରିବାର ପ୍ରତିପୋଷଣଟା ଅସୁବିଧା ହେଉଛି। ସେଥିଲାଗି ସେମାନେ କିଛି ଦରମା ବଢ଼ାବାର୍ ଲାଗି କହିଥିଲେ ଏବଂ ଯେତେବେଳେ ଦରମା ଟିକେ ବଢ଼ାବାର୍ ଲାଗି କହିଲେ, କଲେଜ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ନାଲି ଆଖି ଦେଖେଇକରି ତାଙ୍କୁ ମୌଖିକ ଭାବରେ ବହିଷ୍କାର ବି କରିଦେଲେ ଏବଂ କଲେଜର ହଷ୍ଟେଲଟାକୁ ଅନ୍ୟାୟ ଭାବେ ବନ୍ଦ କରିଦେଲେ। ଏନେ କଲେଜର ପିଲାମାନେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ହେଲା, ମାନସିକ ଅଶାନ୍ତି ହେଇଛି। ସେଥିଲାଗି ଆମେ ଅନୁରୋଧ କରିଥିଲୁ ସେଦିନ ବି ଜିଲ୍ଲା ପ୍ରଶାସନକୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଯେ ଆପଣ ତୁରନ୍ତ ହଷ୍ଟେଲକେ ଖୋଲନ୍ତୁ, କାରଣ ହଷ୍ଟେଲକୁ ବନ୍ଦ କରିବାର କୌଣସି କାରଣ ନାଇଁନ। ଯେନ୍ କର୍ମଚାରୀମାନେ ଦରମା ଅଧିକା ମାଗୁଛନ୍, ସେମାନେ କାମ କରବାର୍ ଲାଗି ରାଜି ଅଛନ୍। ଆପଣ ତାଙ୍କର ଦରମା ବାବଦରେ ସମୟ ନେଇକରି, 15 ଦିନ ବି ସମୟ ନେଇକରି ଆପଣ ଆଲୋଚନା କରିପାରିବେ, କିନ୍ତୁ ହଷ୍ଟେଲ ବନ୍ଦ କରବାଟା ତାର ସଲ୍ୟୁସନ୍ ନେଇ ସେ।
ଯଦି ନାଇଁ ହେବା, କାଣା ପରବର୍ତ୍ତୀ?
ଯଦି ଆମେ ଏତେ କହିସାରିଲା ପରେ ବି ଯଦି ହଷ୍ଟେଲ ଖୋଲା ନେଇଗଲା, ଯଦି ଛଟେଇ କର୍ମଚାରୀମାନଙ୍କୁ ଆଉ ଥରେ ଉପଯୁକ୍ତ କାମ ଦେଇକରି ତାଙ୍କୁ ପୁନର୍ନିଯୁକ୍ତି କରା ନେଇଗଲା, ସୋମବାର ତକ ଆମେ ଅପେକ୍ଷା କରିବୁ। ମଙ୍ଗଳବାର ଦିନ ପରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଆଉ ଟିକେ ତୀବ୍ର କରବାର୍ ଲାଗି ଚେଷ୍ଟା କରିବୁ ଏବଂ ଆମରଣ ଅନଶନଟି କରିବୁ। କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ ହେବା। କାରଣ ଯିଏ 1500 1700 ପାଇକରି ରହୁଛେ, ସେ ଘରେ ମରବାର ଅପେକ୍ଷା ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିକରି ଭୋକରେ ପଡ଼ିକରି ମରୁ। ଆପଣମାନେ ଦେଖିଥିବେ, ଆଜି ବି ସେମାନେ ନିଜେ ହାତରେ ରାନ୍ଧିକରି କଲେକ୍ଟର ଅଫିସ ସାମ୍ନାରେ ଖାଇଛନ୍, କାରଣ ତାଙ୍କ ପାଖରେ ହୋଟେଲର ବିଲ୍ ଦେବା ଲାଗି ବି ପଇସା ନାଇଁନ। ଏ ସ୍ତରରେ ଗରିବ ଶ୍ରେଣୀ ଲୋକମାନେ କାମ କରୁଛନ୍ତି। ଏଥିରୁ ଯଦି ଜିଲ୍ଲା ପ୍ରଶାସନ ସହିତ ବିଚାର ନାଇଁ କଲେ, ତାହେଲେ ଏଇଟା ବହୁତ ଦୁର୍ଭାଗ୍ୟଜନକ ବୋଲିକରି ଚିନ୍ତା କରାଯିବ। ଆମେ ଆଶା କରୁଛୁ, ଜିଲ୍ଲାପାଳ ଜଣେ ଯୁବ ଜିଲ୍ଲାପାଳ ଅଛନ୍, ସିଏ ତାকে ବିଚାର କରିବେ ଏବଂ ନିର୍ମାତାଙ୍କୁ ଉପଯୁକ୍ତ ମଜୁରୀ ସହିତ ପୁନର୍ନିଯୁକ୍ତି ଦେବେ, ହଷ୍ଟେଲକୁ ତୁରନ୍ତ ଖୋଲିବେ। ଯଦି ନାଇଁ କରାଗଲା, ମଙ୍ଗଳବାର ଠାରୁ ସୁନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନ ଆମେ ଆଲୋଚନା ଆରମ୍ଭ କରିବୁ।
MLAs ସମସ୍ତେ ମେମ୍ବର ଅଛନ୍। ଯେନ୍ ସବୁ ଘର ବି ଆଜିକା ଡେଟ୍ରେ ଛାଡ଼ି ହେଇଯାଇଛେ କିମ୍ବା ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କିମ୍ବା ବିଜୁ ଆମର BPGY ସ୍କିମ୍ରେ ଯେନ୍ ଘର ହେଇଛେ, ସେ ସବୁ ଘରକେ ମଧ୍ୟ ବିଦ୍ୟୁତକରଣ ଦେବାର, ବିଦ୍ୟୁତ ସପ୍ଲାଏ ପହଞ୍ଚେଇବାର ଲାଗି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଯେ ଆମର ଯେ ଫଣ୍ଡସ୍ ଅଛେ ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା ଏବଂ ବିଜୁ ଗ୍ରାମଜ୍ୟୋତି ଯୋଜନାରେ, ସେ ଫଣ୍ଡସ୍କେ ମଧ୍ୟ ଆଉଥରେ ୟୁଜ୍ କରିକି ସେ ରିମେନିଂ ହାଉସ ହୋଲ୍ଡସ୍କେ ମଧ୍ୟ ଇଲେକ୍ଟ୍ରିକାଲ କନେକ୍ସନ ଦିଆଯିବ। କ୍ଷେତ୍ରରେ ଯେନ୍ତା।
ବଡ଼ ବଡ଼ ସହରରେ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକାଲ ସିଷ୍ଟମ କେ ନେବାର ଲାଗି IPDS scheme ହଉ କିମ୍ବା ଏଲିଫେଣ୍ଟ କରିଡୋର୍ସରେ ସ୍ପେଶାଲ ପ୍ରୋଭିଜନ ଦେଇ କରିକି ହାଇଟେଣ୍ଡ ପୋଲ୍ସ ଏବଂ ସେ ପ୍ରକାର କଣ୍ଡକ୍ଟର୍ସ ୟୁଜ୍ କରିବା ପାଇଁ, ସୋ that elephant ଡେଥ୍ସ କମ୍ ହେବା, ଏସବୁ କ୍ଷେତ୍ରରେ ବି ମଧ୍ୟ ଓଡ଼ିଶା ଆଜି ଗୋଟେ କୀର୍ତ୍ତିମାନ ହାସଲ ମଧ୍ୟ କରିଛି। ମୁଇଁ ଆଶା କରୁଛେ ଯେ ଯେନ୍ ପ୍ରକାରର ଗୋଟେ ଆଚିଭମେଣ୍ଟ ଆଜି ଆପଣମାନଙ୍କୁ ଡିଟେଲ୍ସରେ ଆହୁରି ଆମର ପାୱାର ଟ୍ରାନ୍ସମିଶନ କମ୍ପାନିଜ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନିଜ ମାନେ ଆପଣମାନଙ୍କୁ ବତେଇବେ, ସେ ପ୍ରକାର ଆଚିଭମେଣ୍ଟ ମଧ୍ୟ ଆହୁରି ଆଗାମୀ ଦିନରେ ଆମେ ହାସଲ କର୍ମା ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଷ୍ଟେଡି, ରିଲାଏବଲ, ଇନକ୍ଲୁସିଭ ଇଲେକ୍ଟ୍ରିସିଟି ଦେବା ପାଇଁ, ଇକୋନୋମିକାଲ ଇଲେକ୍ଟ୍ରିସିଟି ଦେବା ପାଇଁ ମଧ୍ୟ ସବୁ ପ୍ରକାରର ସହଯୋଗ ମଧ୍ୟ ପ୍ରଶାସନ ତରଫରୁ ଏବଂ ଲୋକମାନଙ୍କ ତରଫରୁ ଆମେ ଆଶା କର୍ମା। ବହୁତ ବହୁତ ଧନ୍ୟବାଦ, ଜୁହାର।
ମୂଲ୍ୟବାନ ତଥ୍ୟମାନ ଦେଲେ ଜିଲ୍ଲାପାଳ ମହୋଦୟ। ମନୁଷ୍ୟର ଜନ୍ମଦିନ ଅନ୍ଧାରନୁ ଉକିଆଡ଼କେ ହିଁ ସେ ମୁହିଁଥିସି। ଲାଲଟିନ୍ ଠାନୁ ଆଜ ତକ ଆମର ଯାତ୍ରା ଯାହା ବି ଦେଖି ଆସିଛୁ, ଏଇଟା ଆମର ଶକ୍ତି ସାଧନାର ଗୋଟେ ଗୋଟେ ଅଂଶ। ଏ ଅଂଶକେ ନେଇକିରି ଆଜି ବିଦ୍ୟୁତ ମ୍ୟାନେଜର ସୁରେଶ କିଶନ ସାର୍ଙ୍କୁ ଅନୁରୋଧ କରମି, ଏଛିନ୍ ସେ ଆମର ଶକ୍ତି ସାଧନା ସମ୍ପର୍କରେ, ବିଦ୍ୟୁତ ମହୋତ୍ସବ ସମ୍ପର୍କରେ, ଆମର ସାମର୍ଥ୍ୟ ସମ୍ପର୍କରେ କିଛି ସୂଚନା ପ୍ରଦାନ କରିବେ। ଶ୍ରୀ ସୁରେଶ କିଶନ ସାର୍।
ବଲାଙ୍ଗୀର ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ନୀତିନ କିଶୋରକର, ମାନ୍ୟବର ଜିଲ୍ଲା ପ୍ରଶାସନ ଅଧିକାରୀଗଣ, ବଲାଙ୍ଗୀରର ଜିଲ୍ଲାବାସୀ ତଥା ମିଡ଼ିଆ ଏବଂ OPWDF ଅଧିକାରୀଗଣ, ଆଜି ବଲାଙ୍ଗୀରର ଆୟୋଜିତ ଏ ବିଜୁଳି ମହୋତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟ ଆଜାଦୀ କା ଅମୃତ ମହୋତ୍ସବର ଗୋଟେ ଅଂଶ।
ସିଟିର ସିଚୁଏସନ୍ କ'ଣ ଅଛି। ମୁଁ ସବୁ ପାୱାର ସେକ୍ଟରର ଯେଉଁ ଯେତିକି ଲୋକ 24 ଘଣ୍ଟା ଇମର୍ଜେନ୍ସି ଡ୍ୟୁଟିରେ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି କି ଆଜି ସେମାନଙ୍କ ଲାଗି ଆମେ ଇଏ ସୁବିଧା, ଇଏ ଫ୍ୟାସିଲିଟି ଅନୁଭବ କରିପାରିଛୁ। It is impossible without power generation. Continuous power supply ନ ମିଳିଲେ ଆମର ଯେଉଁ ଡୋମେଷ୍ଟିକ୍ ଲାଇଫ୍ ତ ଡିଷ୍ଟର୍ବ ହେଉଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଗୋଟେ ଘଣ୍ଟା ବି ପାୱାର ଲସ୍ ହେଲେ ବହୁତ ବଡ଼ ବଡ଼ ନୁକସାନ ହେଉଛି। There is loss of employment, loss of opportunities to many people. ସମସ୍ତଙ୍କୁ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲାରେ ଆମର ମୁଁ ଯେତେବେଳେ ଜଏନ୍ କଲି ବି ଆମର ବହୁତ ଚ୍ୟାଲେଞ୍ଜେସ୍ ଥିଲା OPTCL ସାମ୍ନାରେ କି ବହୁତ ଗୁଡ଼ାଏ ଯେଉଁ ବଲାଙ୍ଗୀର କେସିଙ୍ଗା ଲାଇନ୍ ଯେଉଁ କମ୍ପ୍ଲିଟ୍ ହେଇଛି, ରିସେଣ୍ଟଲି ଇନଗ୍ରେଟ୍ ହେଇଛି, ତା ଭିତରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, କିନ୍ତୁ I am the witness and OPTCL officers are witness ଯେ ଆମେ ଗୋଟେ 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 କରିକି ସେ ପ୍ରୋବ୍ଲେମ୍ ସଲ୍ଭ କରିକି ଆଜି ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। That project is completed and inaugurated by Honorable CM a few days ago.
ସେଥିର ଲାଗି ବହୁତ ଖୁସିର କଥା ଆମର ଲାଗି। ଆଉ ଖରାଦିନ ଆମେ ସେଟା ଅନୁଭବ କରିଛାଁ ଯେ ଯେନ୍ତା ସାର୍ କହିଲେ, 2 ଦିନ ତକ ଲାଇଟ୍ କଟି ଯାଉଥିଲା, ଆମେ କେତେ ଅସୁବିଧାର ସମ୍ମୁଖୀନ ହଉଥିଲୁ। ତ ସେ ଜିନିଷଟା ଆଜି ଆମର ନ୍ୟୁ ଜେନେରେସନ୍ ଦେଖବାର୍ ଲାଗି ନାଇଁ ପାଇବା, ସେଟା ଆମର ଲାଗି ଗୋଟେ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ଓଡ଼ିଶାକେ ବହୁତ ବିକାଶରେ ଅଗ୍ରସର କରିଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଆମେ ସମସ୍ତେ ମିଳିମିଶି ଆମର ଓଡ଼ିଶାକେ, ଆମର ଭାରତକେ ବିଶ୍ୱ ଦରବାରରେ ପ୍ରମାଣିତ କରିବା। ଧନ୍ୟବାଦ।
ମୋର୍ ନାଁ ରାମଚନ୍ଦ୍ର ବେହେରା। ମୁଇଁ ଗୋଟେ ବିଦ୍ୟୁତ ଉପଭୋକ୍ତା। ମୋ ଗାଁ ହଉଛେ ଶିବତଲା। ତ ମୁଇଁ ଲାଇନ୍ ବାବଦରେ ଖାଲି ଗୋଟେ କଥା କହିବି, ଯେନ୍ଟାକି ଏନ୍ତା ଟାଇମ୍ ବି ଥିଲା ଯେ ଲାଇନ୍ ଘରେ ଘରେ ପହଞ୍ଚି ନି ପାରୁଥାଇ। ଗରିବ ଦୁଃଖୀ ମାନେ ଅନ୍ଧାରେ ରହୁଥିଲେ। ସେ ଟାଇମ୍ରେ ଆମେ ବି ଅନ୍ଧାରେ ଥିଲୁ, ଆମେ ବି ଲାଇନ୍ ଲଗେଇ ନି ପାରୁଥାଇ, ଯେନ୍ଟାକି ଅନ୍ଧାରରେ ଆମର ଛୁଆ ପିଲାମାନେ ପଢ଼ବାର୍ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନ୍ଧାରରେ କେତେବେଳେ ସାପ ବି ପଲେଇ ହେଉଥିଲା ଘର ମାନକୁ। ତାପରେ ଓଡ଼ିଶା ସରକାର ଆର୍ ଭାରତ ସରକାର ମିଳିତ ସାଙ୍ଗେ ଗୋଟେ ଯୋଜନା ବାହାର କଲେ, ସୌଭାଗ୍ୟ ଯୋଜନା, ଯେନ୍ଟାକି ବହୁତ ଗରିବ ଲୋକମାନେ ପାଇପାରିଲେ ଲାଇନ୍ର ସୁବିଧା। ଆମେ ଉଜ୍ଜଳରେ ରହେମା, ଉଜାଲାରେ ରହେମା। ଏନ୍ତା ଟାଇମ୍ ଥିଲା, ଗୋଟେ ଗାଁରେ ଜଣେ ଘରେ ଲାଇନ୍ ଜଳୁଥିବା, ଆମେ ସେ ଲାଇନ୍ର ସ୍ୱପ୍ନ ଦେଖୁଥିଲା, ଆମେ କେବେ ଲଗେଇ ପାରମୁ ଲାଇନ୍କେ ବୋଲିକରି। ଆମକୁ ସରକାର ସୌଭାଗ୍ୟ ଯୋଜନା ଲାଇନ୍ ଦେଲେ, ଆମେ ପାଇପାରନା, ଆମେ ବହୁତ ଖୁସି, ବହୁତ ଇହାଦେ ଉଜାଲାରେ ରହୁଛୁ। ଛୁଆ ପିଲା ପଢ଼ୁଛନ୍, ଭଲ କରି ଉଜାଲାରେ ପଢ଼ି ପାରୁଛନ୍। ଆଉ ତ କିଛି ବି କହିପାର।
ମୁଁ ଉପେନ୍ଦ୍ର ଦାସ, ଚୁଡ଼ାପାଲି ସେକ୍ସନ, କରପୁଡ଼ିଆ ଗ୍ରିଡ୍ର ବିଡ଼ିଘାଟ ଗାଁ। ସମସ୍ତ ଅତିଥିବୃନ୍ଦଙ୍କୁ ମୋ ନମସ୍କାର, ସମସ୍ତଙ୍କୁ ମୋ ନମସ୍କାର। ଆମେ ଆଗରୁ BPL line ବୋଲିକିରି ଦେଇଥିଲେ, ସେଥିରେ ବହୁତ ମନୋଭାବ ଥିଲା ଆରୁ APL ମାନଙ୍କୁ ଲାଇନ୍ ନେଇ ଦଉଥିଲେ। ସେଥିରେ ଭାବରେ ଇହାଦେ ସରକାର ଗୋଟେ ଯୋଜନା ବଢ଼ାଇଲେ, ସୌଭାଗ୍ୟ ଯୋଜନା। ସେଥିରେ ଆମକୁ ସମସ୍ତଙ୍କୁ ସୁବିଧା ହେଲା, ଛୁଆ ପିଲାମାନେ ପାଠ ବି ପଢ଼ି ପାରିଲେ। ଆର୍ ଯେତେବେଲେ ଲାଇନ୍ ନେଇଥିବା ସେତେବେଲେ ଅନ୍ଧାରେ ରହୁଥିଲା, କିନ୍ତୁ ଏବେ ଯେନ୍ ଯୋଜନା ବାହାର କରିଛନ୍, ସମସ୍ତଙ୍କୁ ଘରକେ ଲାଇନ୍ ବି ଲାଗିଗଲା, ସମସ୍ତେ ସୁବିଧା ପାଇଲେ, ଆମକୁ ଆରୁ ଅସୁବିଧା ହେବାର ନାଇଁ ପଡ଼ବାର୍।
ପଚରାମା ଏଇଟା ଟାଉନ୍ ମାନେ ଇଏ।